ସୁପରହିଟ୍ ମୁକାବିଲା ଉପରେ ପାଣି ପକାଇଦେଲା ବର୍ଷା। 47 ଓଭରରେ 305 ରନ୍ କରିଛି ଭାରତ। 140 ରନ୍ର ଦମଦାର ଇନିଂସ ଖେଳିଲେ ରୋହିତ ଶର୍ମା। ଦ୍ରୁତତମ 11,000 ରନ୍ କରି ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ କୋହଲି। ଟିଭିରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିଲେ 100 କୋଟି ଦର୍ଶକ। ହଟଷ୍ଟାରରେ ଗୋଟିଏ ସମୟରେ ଦେଖିଲେ 1.5 କୋଟି ଲୋକ। ମାଞ୍ଚେଷ୍ଟର ଷ୍ଟାଡିୟମରେ 4 ଲକ୍ଷ ଟଙ୍କାରେ ବ୍ଲାକ୍ ହୋଇଥିଲା 20,000 ଟଙ୍କାର ଟିକେଟ୍। ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ପରେ ମୁହଁ ଖୋଲିଲେ ଆଶାୟୀ ନେତା। ପଟ୍ଟଶାଣୀ କହିଲେ, କଥା ଦେଇ କଥା ରଖନ୍ତି ନବୀନ। ରମେଶ ଚ୍ୟାଉ ପଟ୍ଟନାୟକ କହିଲେ, ନବୀନଙ୍କ ଉପରେ ଅଛି ତାଙ୍କର ଭରସା। ପୁଷ୍ପେନ୍ଦ୍ର କହିଲେ, ଯାହା ନିଷ୍ପତ୍ତି ନେବେ ନବୀନ। ଜୋର ଧରିଲା କେନ୍ଦ୍ରାପଡ଼ା ରାଜନୀତିରେ ନିର୍ବାଚନୀ କସରତ। ଆସନ୍ତାକାଲି ପାଟକୁରା ଗସ୍ତରେ ଯାଉଛନ୍ତି ନବୀନ। ଅପରାଜିତାଙ୍କ ଗସ୍ତ ପରେ ବିଜେପି ଆହୁରି ଜୋର ଲଗାଇବା ନେଇ ଚର୍ଚ୍ଚା। ଆସନ୍ତାକାଲି 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ଅପରାହ୍ନ 4ଟା ପରେ ହାତୀ ବେଶରେ ଦେବେ ଦର୍ଶନ। ପରେ ଶ୍ରୀଜୀଉଙ୍କୁ ହେବ ଜ୍ୱର। ଅଣସର ଘରେ ଆରମ୍ଭ ହେବ ଉପଚାର। ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ପୁଣି ପ୍ରୟାସ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ୍ 19ରେ ସବୁ ରାଜନୈତିକ ଦଳର ମୁଖ୍ୟଙ୍କୁ ଆଲୋଚନା ପାଇଁ ନିମନ୍ତ୍ରଣ କଲେ ମୋଦି। ନଇଲେ ମମତା, ହେଲେ ଥମୁନି ପଶ୍ଚିମବଙ୍ଗ ଡାକ୍ତରଙ୍କ ଧର୍ମଘଟ। ଆସନ୍ତାକାଲି ସରୁଛି ଏମ୍ସ ଡାକ୍ତରଙ୍କ ଅଲ୍ଟିମେଟମ୍। ଆଲୋଚନା ପାଇଁ ରାଜି ହେଲେ ଆନ୍ଦୋଳନକାରୀ ଡାକ୍ତର, ହେଲେ ରୁଦ୍ଧଦ୍ୱାର ବୈଠକକୁ ମନା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ମାଞ୍ଚେଷ୍ଟର ଲଢ଼େଇରେ ବର୍ଷା ସାଜିଲା ବାଧକ। ଶେଷ ଖବର ସୁଦ୍ଧା ଭାରତ 4 ୱିକେଟ୍ ହରାଇ କରିଛି 305 ରନ୍। 46.4 ଓଭର ଖେଳି ଭାରତ ଏହି ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ତେବେ ଠିକ୍ ଏତିକି ବେଳକୁ ବର୍ଷା ବନିଥିଲା ବାଧକ। ବର୍ଷା ଯୋଗୁଁ ମ୍ୟାଚ୍କୁ ବନ୍ଦ ରଖାଯାଇଛି। ଟସ୍ ଜିତି ପାକିସ୍ତାନ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଓପନର କେଏଲ୍ ରାହୁଲ ଓ ରୋହିତ ଶର୍ମା 100 ରନ୍ର ପାର୍ଟନରସିପ୍ କରିଥିଲେ। ଖେଳର ଆରମ୍ଭ ବେଶ୍ ଦମଦାର ରହିଥିଲା। ଉଭୟ ଖେଳାଳି ଅର୍ଦ୍ଧଶତକ କରିବାରେ ସକ୍ଷମ ହୋଇଥିଲେ। ପରେ ଅଧିନାୟକ ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା ପାରି ସମ୍ଭାଳିଥିଲେ। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ ଯଦି ଖେଳା ହୁଏ, ତେବେ ଡକୱାର୍ଥ ଲୁଇସ୍ ନିୟମରେ ପାକିସ୍ତାନ ପାଇଁ ଟାର୍ଗେଟ ସ୍ଥିର କରାଯିବ। ଯଦି ବର୍ଷା ବେଶୀ ସମୟ ଯାଏ ହୁଏ ଓ ଡକୱାର୍ଥ ଲୁଇସ୍ ନିୟମରେ ମ୍ୟାଚ୍ ଖେଳାଯାଏ, ତେବେ 20 ଓଭର ମ୍ୟାଚ୍ 184 ଓ 40 ଓଭର ମ୍ୟାଚ୍ ପାଇଁ 298 ରନ୍ର ଟାର୍ଗେଟ ଦିଆଯାଇପାରେ। ଭାରତୀୟ ଇନିଂସର 46 ଓଭରର ମ୍ୟାଚ୍ ଥିଲା ବେଶ୍ ରୋଚକ। ଆରମ୍ଭରୁ ହିଁ ଭାରତୀୟ ଖେଳାଳିମାନେ ଜଗି ରଖି ଖେଳିଥିଲେ। ପ୍ରଥମ 10 ଓଭର ପର୍ଯ୍ୟନ୍ତ କୌଣସି ୱିକେଟ୍ ନ ହରାଇ ଓପନିଂ ଯୋଡ଼ି ପାର୍ଟନରସିପ୍ ଜମାଇବାକୁ ଚେଷ୍ଟା କରିଥିଲେ ଓ ଏଥିରେ ସଫଳ ମଧ୍ୟ ହୋଇଥିଲେ। ପାକିସ୍ତାନ ବୋଲରଙ୍କ କୌଣସି ରଣନୀତି କାମ କରିନଥିଲା। ବେଶ୍ ଦୃଢ଼ତାର ସହିତ ସାମ୍ନା କରି ସ୍କୋର କରିଚାଲିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଆକାଶରେ ଥିଲା ମେଘ, ବର୍ଷିଲେ ରୋହିତ ଶର୍ମା। ରୋହିତଙ୍କ ରନ୍ ବର୍ଷାରେ ପାକିସ୍ତାନ ପାଣି ପାଣି। ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିରୋଧରେ ଏକ ବିଶାଳ ସ୍କୋର ଛିଡ଼ା କରିଛି ଟିମ୍ ଇଣ୍ଡିଆ। ହୁଏତ ମନସ୍ଥ କରି ଆସିଥିଲେ ଦୁଇ ଓପନର ଲୋକେଶ ରାହୁଲ ଓ ରୋହିତ ଶର୍ମା। ରୋହିତକୁ ପୁରା ସାଥ ଦେଇଥିଲେ ଲୋକେଶ।
ଗୋଟିଏ ପଟେ ଟିମ୍ ଇଣ୍ଡିଆର ଗଡ଼ ଜଗିଥିଲେ ଲୋକେଶ ରାହୁଲ, ଆଉ ଅନ୍ୟପଟେ ଆଟାକିଂ ଖେଳ ଜାରି ରଖିଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ପାକିସ୍ତାନ ବିପକ୍ଷରେ 136 ରନ୍ର ଓପନିଂ ପାର୍ଟନରସିପ୍ ଦେଇଥିଲେ ଏହି ଯୋଡ଼ି। ଆଉ ରୋହିତ ରାହୁଲଙ୍କ ଏହି ପ୍ରଦର୍ଶନ ଶିଖର ଧୱନଙ୍କ ଅନୁପସ୍ଥିତିକୁ ପୁରା ଭୁଲାଇ ଦେଇଥିଲା।
ରୋହିତ ଶର୍ମା 113 ବଲ୍ 140 ରନ୍, 14 ଚୌକା, 3 ବିଶାଳ ଛକ୍କା। ରୋହିତ ଶର୍ମାଙ୍କୁ ପୁରା ସାଥ ଦେଇଥିଲେ ଲୋକେଶ ରାହୁଲ। ଲୋକେଶ ରାହୁଲ 78 ବଲ୍ 57 ରନ୍, 3 ଚୌକା, 2 ଛକ୍କା। ଏହି ଦୁଇ ଖେଳାଳି ଯେଉଁ ଧାରା ଆରମ୍ଭ କରିଥିଲେ, ତାକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇ ଦେଇଥିଲେ କ୍ୟାପ୍ଟେନ୍ ବିରାଟ କୋହଲି। ସ୍ଲଗ୍ ଓଭରରେ ପାକିସ୍ତାନର ବୋଲରଙ୍କୁ କରିଥିଲେ ଜୋରଦାର ପ୍ରହାର। ହେଲେ ମ୍ୟାଚ୍ର ଠିକ୍ 47 ଓଭରରେ ବର୍ଷା ସାଜିଥିଲା ବାଧକ। Bureau report, Kanak news. ମାଞ୍ଚେଷ୍ଟରରେ ରନ୍ର ବର୍ଷା ଓ ରେକର୍ଡ ବର୍ଷା କ୍ୟାପ୍ଟେନ୍ କୋହଲି 11,000 ରନ୍ କ୍ଲବରେ ସାମିଲ ହୋଇଥିବା ବେଳେ ଭାଙ୍ଗିଛନ୍ତି ମାଷ୍ଟର ବ୍ଲାଷ୍ଟରଙ୍କ ରେକର୍ଡ। ସବୁଠୁ କମ୍ ମ୍ୟାଚ୍ ଖେଳି 11,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ବିରାଟ କୋହଲି। ଆଉ ଏପଟେ ଭାରତ ପାକିସ୍ତାନର ଲଢ଼େଇକୁ ଦେଖିଛନ୍ତି କୋଟି କୋଟି ଦର୍ଶକ, ଯାହାକି ଏକ ରେକର୍ଡ ସୃଷ୍ଟି କରିଛି।
ମାଞ୍ଚେଷ୍ଟର ମୁକାବିଲାରେ ରେକର୍ଡ ଛୁଇଁଲା ଦର୍ଶକଙ୍କ ସଂଖ୍ୟା। ହଜାର ହଜାର କିଲୋମିଟର ଦୂରରେ ହେଉଥିବା ମ୍ୟାଚ୍କୁ ନେଇ ଇଂଲଣ୍ଡର ମାଞ୍ଚେଷ୍ଟର ଗ୍ରାଉଣ୍ଡରେ ଯେଉଁ ଉତ୍ସାହ, ଭାରତର ଘରେ ଘରେ ସେହି ସମାନ କ୍ରେଜ୍। କେବଳ ଘର କାହିଁକି, କ୍ଲବ, ହୋଟେଲ, ହଷ୍ଟେଲ, ଏମିତିକି ସର୍ବସାଧାରଣ ସ୍ଥାନରେ କ୍ରିକେଟ ସମର୍ଥକଙ୍କୁ ବାନ୍ଧି ରଖିଛି ଟିଭି ପରଦା। ଟିଭି ପରଦା ଆଗରୁ କେହି ଉଠିବାକୁ ଚାହୁଁନାହାନ୍ତି, କାରଣ କେଇ ସେକେଣ୍ଡରେ ବଦଳି ଯାଇପାରେ ଖେଳର ମୋଡ଼। ଭାରତ ପାକିସ୍ତାନ ମ୍ୟାଚ୍ର ଗୋଟିଏ ବଲ୍ ବି ମିସ୍ କରିବାକୁ ଚାହିଁନାହାନ୍ତି କ୍ରିକେଟ ଫ୍ୟାନ୍।
ଯେବେ ମଧ୍ୟ ୱାର୍ଲଡ଼ କପ୍ ହୁଏ, ଆମେ ଏକ୍ସାଇଟେଡ଼ ଥାଉ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଥାଉ। ଆଉ ପୂର୍ବ ଦୁଇଟା ମ୍ୟାଚ୍ ଇଣ୍ଡିଆ ଜିତିଛି, ଆଉ ଗୋଟେ ବର୍ଷା ଲାଗି ବନ୍ଦ ହେଇଯାଇଥିଲା। ଆମେ ଚାହିଁବୁ ଯେ ଆଜି ଇଣ୍ଡିଆ ଜିତେ ଆଉ ଭଲ ପ୍ରଦର୍ଶନ କରେ।
ଚାମ୍ପିୟନ୍ସ ଟ୍ରଫି ଯେଉଁ ଫାଇନାଲ୍ ହାରିଥିଲେ, ସେ ବଦଲା ଏଇ ମ୍ୟାଚ୍ରେ ନେବେ ବୋଲି ଆଶା ରହିଛି ସବୁର।
ଭାରତ ପାକିସ୍ତାନ ମ୍ୟାଚ୍ କ୍ରିକେଟ ଫ୍ୟାନ୍କୁ କେତେ ମତୁଆଲା କରିଦେଇଛି, ତାହାର ପ୍ରମାଣ ହେଉଛି ସାମ୍ନାକୁ ଆସିଥିବା ପରିସଂଖ୍ୟାନ। ଟିଭି ପରଦାରେ ବିଶ୍ୱର କୋଣ ଅନୁକୋଣରେ ମ୍ୟାଚ୍ ଦେଖୁଛନ୍ତି ପ୍ରାୟ 100 କୋଟି ଦର୍ଶକ। ଡିଜିଟାଲ ପ୍ଲାଟଫର୍ମ ହଟଷ୍ଟାରରେ ଗୋଟିଏ ସମୟରେ 1.5 କୋଟି ଯାଏ ଦର୍ଶକ। ଭାରତ ପାକିସ୍ତାନ ମ୍ୟାଚ୍ର ଗୋଟିଏ ମାସ ପୂର୍ବରୁ ବିକ୍ରି ହୋଇସାରିଥିଲା ସମସ୍ତ ଟିକେଟ୍। ଟିକେଟ୍ ରିଲିଜ୍ ହେବାର ମାତ୍ର 48 ଘଣ୍ଟାରେ ବିକ୍ରି ହୋଇଯାଇଥିଲା ସବୁ ଟିକେଟ୍। ବିକ୍ରି ହୋଇଥିବା ଟିକେଟ୍ର 2/3 ଟିକେଟ୍ ଭାରତୀୟ ଫ୍ୟାନ୍ ହିଁ କିଣିଥିଲେ। ପାକିସ୍ତାନ କ୍ରିକେଟ ପ୍ରେମୀ କିଣିଥିଲେ ମୋଟ ଟିକେଟ୍ର ମାତ୍ର 18%। 20,000 ଟଙ୍କାର ଟିକେଟ୍ 4,20,000 ଯାଏଁ ବ୍ଲାକ୍ରେ ବିକ୍ରି ହୋଇଛି।
ଆମେ ଏମିତି ଅଛୁ, ଆମର ଯେଉଁ ଟିମ୍ ଫର୍ମରେ ରହିଛୁ, ଆମକୁ କୌଣସି ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ଆମେ ପାର କରିଦେବୁ। କାହିଁକିନା ଏ ଯେଉଁ ଖେଳ ଲାଗିଛି, କେବଳ ଖାଲି ବାହୁବଳର ଖେଳ ନାହିଁ, ମାନସିକ ଦୃଢ଼ରେ ଆମେ ଅଛୁ ଯେ ଆମେ ସବୁବେଳେ ବିଜୟ, ପାକିସ୍ତାନ ଏଗେନଷ୍ଟ ଆମେ ଡୋମିନେଟ୍ କରିବୁ।
ମୋତେ ଲାଗୁଛି ଆମ ଏଇ ଯେଉଁ ଓଡ଼ିଆର ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ ଆମ ଇଣ୍ଡିଆରେ ଅଛି ବିରାଟ କୋହଲି, ସେଥିପାଇଁ ଆଉ ଇଣ୍ଡିଆର ପଗଡ଼ା ବି ଭାରି ଅଛି ଇଂଲଣ୍ଡରେ। ଦୁଇଟା ମ୍ୟାଚ୍ ଜିତି ସାରିକି ସିଏ ଆଜିର ମ୍ୟାଚ୍ ବି ଜିତିପାରେ।
ଇଂଲଣ୍ଡର ଗ୍ରାଉଣ୍ଡରେ 26,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା ଥିବାବେଳେ ପ୍ଲାଟିନମ୍ ଟିକେଟ୍ର ଦାମ ରହିଛି 20,964 ଟଙ୍କା। ହେଲେ ଏହି ପ୍ଲାଟିନମ୍ ଟିକେଟ୍ 4,20,000 ଟଙ୍କାରେ ବିକ୍ରି ହୋଇଛି। ପରିସଂଖ୍ୟାନ ହିଁ ବୟାନ କରୁଛି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ କେତେ କ୍ରେଜ୍। ବ୍ୟୁରୋ ଇନପୁଟ ସହିତ କଟକରୁ ଦୀପେଶ ମହାପାତ୍ର ଏବଂ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେତେବେଳେ କ୍ରିକେଟର କଥା ଆସେ ଆଉ ଭାରତ ପାକିସ୍ତାନ ମଧ୍ୟରେ ମୁକାବିଲା ହେଉଥାଏ, ସେତେବେଳେ ଏହା କୌଣସି ଯୁଦ୍ଧଠାରୁ କମ୍ ନଥାଏ। ଖାସ୍ ସେଥିପାଇଁ ଜାଗି ଉଠେ ଜାତୀୟତାବାଦର କଥା ଆଉ ରାଷ୍ଟ୍ରବାଦର କଥା। ଏଠି ପୁଲୱାମା କଥା ବି ଉଠେ ଆଉ ସର୍ଜିକାଲ ଷ୍ଟ୍ରାଇକ୍ର କଥା ବି ଆସେ। ଉଠିବା ବା ସ୍ୱାଭାବିକ ନୁହେଁ, କାହିଁକି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥାଏ ଏଭଳି ଏକ ମ୍ୟାଚ୍, ଯାହାକୁ ନେଇ ପୁରା ଦର୍ଶକଙ୍କ ଭିତରେ ମଧ୍ୟ ସେତିକି କ୍ରେଜ୍ ରହିଥାଏ ଏବଂ ଆଜିର ମ୍ୟାଚ୍କୁ ନେଇ ମଧ୍ୟ ସମାନ ଢଙ୍ଗରେ ଦର୍ଶକଙ୍କ ଭିତରେ ଅହେତୁକ ଉତ୍ସାହ ଦେଖିବାକୁ ମିଳିଥିଲା। ଏହା ସହିତ ଜାତୀୟତାର ଭାବନା ମଧ୍ୟ ଏହି ମ୍ୟାଚ୍ ସହିତ ଯୋଡ଼ି ହୋଇ ରହିଛି।
ଏଇଟା ଆମ ପାଇଁ ୱାର୍ ଟୁ ବି କମ୍ ନୁହେଁ କହିବାକୁ ଗଲେ।
ଇଣ୍ଡିଆ ମ୍ୟାଚ୍ଟା ଜିତୁ ଏବଂ ଭଲ ମାର୍ଜିନରେ ଜିତୁ।
ବହୁଛି ରାଷ୍ଟ୍ରବାଦ ଓ ଭାବପ୍ରବଣତାର ସ୍ରୋତ। ପଡ଼ିଆର ଲଢ଼େଇ ସୀମାର ଲଢ଼େଇଠାରୁ କମ୍ ନୁହେଁ। ଭାରତ ପାକିସ୍ତାନ ମ୍ୟାଚ୍ ଫ୍ୟାନ୍ଙ୍କ ନଜରରେ କୌଣସି ଯୁଦ୍ଧଠାରୁ କମ୍ ନୁହେଁ। ବୋଧହୁଏ ସେଇଥିପାଇଁ କ୍ରିକେଟ କ୍ରେଜ୍ ଭିତରେ ଧସେଇ ପଶି ଆସିଛି ରାଷ୍ଟ୍ରବାଦର କଥା ଏବଂ ଜାତୀୟତାବାଦ ଭଳି ପ୍ରସଙ୍ଗ। କିଏ ପୁଲୱାମା ଆକ୍ରମଣର ପ୍ରତିଶୋଧ କଥା କହୁଛି ତ ଆଉ କିଏ ସରଫରାଜ ବାହିନୀ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ର କଥା କହୁଛି।
ଭାରତ ପାକିସ୍ତାନ ମ୍ୟାଚ୍ କେବଳ ଯେ ଖେଳ ଭିତରେ ସୀମିତ, ଏହା କହିବା ମୁସ୍କିଲ। କାରଣ ମ୍ୟାଚ୍ ଆରମ୍ଭ ସହ ଆପଣା ଛାଏଁ ଏହି ମୁକାବିଲାରେ ସାମିଲ ହୋଇଯାଆନ୍ତି କୋଟି କୋଟି ସମର୍ଥକ। ଆଉ ଏହାରି ଭିତରେ ଥାଏ ଭାବପ୍ରବଣତା ଓ ଜାତୀୟତାବାଦ।
ପୂର୍ବତନ ଅଧିନାୟକ ଧୋନି ଏବଂ ବିରାଟଙ୍କ ମିଳିତ ଉଦ୍ୟମରେ ଏହି ପାକିସ୍ତାନ ମ୍ୟାଚ୍ଟି ଆମେ 100% ଜିତିବୁ ଏବଂ ଆମେ ଦେଖେଇବୁ ଯେ ପୁଲୱାମା ପରେ ଯେଉଁ ପାକିସ୍ତାନ ଆମ ସହିତ ଯାହା କରିଥିଲା ଆମେ ଏବଂ ଆମେ ତାଙ୍କ ସହିତ ଯାହା କରିଥିଲୁ ଏବଂ ଇଣ୍ଡିଆ ବି ଏଇଠି 100% ଜିତିବ ହିଁ ଜିତିବ।
ପାକିସ୍ତାନ କେବେ ମଧ୍ୟ ଭାରତ ବିଶ୍ୱକପ୍ରେ ଭାରତକୁ ହରେ ନାହିଁ, ଆଉ ତାହା ମଧ୍ୟ ଆଜି କାୟମ ରହିବ ବୋଲି ଆମେ ଆଶା କରୁଛୁ।
ଆଉ ଏହାରି ଭିତରେ ଖେଳକୁ ଜାତୀୟତାବାଦ ସହ ଯୋଡ଼ିବା ପ୍ରସଙ୍ଗରେ ଆସିଛି ରାଜନୈତିକ ଦଳଗୁଡ଼ିକର ପ୍ରତିକ୍ରିୟା।
ପିସିସି ସଭାପତି କହିଛନ୍ତି, ଖେଳକୁ ଜାତୀୟତାବାଦ ସହ ଯୋଡ଼ିବା ଉଚିତ ନୁହେଁ, ଖେଳୁଆଡ଼ ମନୋଭାବ ନେଇ ଖେଳିବା ଉଚିତ। ସେହିପରି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପ୍ରଶ୍ନ କରି କହିଛନ୍ତି, ପାକିସ୍ତାନ କ'ଣ ଭାରତ ସହ ତୁଳନୀୟ?
ଖେଳକୁ ଜାତୀୟତାବାଦ ସହିତ ଯୋଡ଼େଇବା ଉଚିତ ନୁହଁ। ଖେଳ ହେଉଛି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳିବା କଥା, ଜିତିବା ହାରିବା ଲାଗିଛି। ତେଣୁ ସାଧାରଣତଃ ଦେଖଣାଣିକର ସେ ଉତ୍ସାହଟା ଥାଏ, ଆଉ ଏଇଟା ସାଧାରଣ କଥା, ନିଜ ଦେଶ ପ୍ରତି ସମିତିଙ୍କର ଦୁର୍ବଳତା ରହିବ।
ଖେଳଟା ଖେଳ, ଜାତୀୟବାଦ ଜାତୀୟବାଦ, ଖେଳ ଖେଳ, କିନ୍ତୁ ଭାରତୀୟ ହିସାବରେ ଆମେ ଚାହିଁବୁ ଆମ ଦେଶ ଜିତୁ, ଏଇଟା ତ ସ୍ୱାଭାବିକ କଥା। କିନ୍ତୁ ଏଇଥିରେ ଖେଳରେ କ'ଣ ଗୋଟେ ଅଛି, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳିବା କଥା।
ଖେଳ ଖେଳୁଆଡ଼ ମନୋଭାବ ଭିତରେ ସୀମିତ ରହିଲେ ଭଲ, କିନ୍ତୁ ପାକିସ୍ତାନ ଭଳି ଦେଶ ଯିଏ ପ୍ରତି ମୁହୂର୍ତ୍ତରେ ଭାରତ ବିପକ୍ଷରେ ଷଡ଼ଯନ୍ତ୍ର କରୁଛି, ତା ବିରୋଧରେ ଏଭଳି ଆଶା କରିବା ହୁଏତ ବୃଥା। ଲଢ଼େଇ ପଡ଼ିଆରେ ହେଉ ବା ସୀମାରେ, ଭାରତୀୟ ଭାବେ ମନୋଭାବ ତ ସେୟା ହିଁ ରହିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଜିଲା ରାଜ୍ୟସଭା ଉପନିର୍ବାଚନ ବିଗୁଲ। ଜୁଲାଇ 5ରେ ହେବ ଭୋଟ। ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ଆସନ ଅକ୍ତିଆର କରିବ ବିଜେଡି। ଆଉ ଏହାକୁ ନେଇ ବିଜେଡିରେ ଆରମ୍ଭ ହେଲାଣି ଅଙ୍କକଷା। କେଉଁ ନେତାଙ୍କୁ ମିଳିବ ବିଜେଡି ସୁପ୍ରିମୋଙ୍କ ଗ୍ରୀନ୍ ସିଗ୍ନାଲ, ତାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଉପନିର୍ବାଚନ ତାରିଖ ଘୋଷଣା ପରେ ରାଜ୍ୟସଭା ପାଇଁ ଆଶା ରଖିଥିବା ନେତା ଆରମ୍ଭ କରିଦେଲେଣି ବୟାନବାଜି। ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ 2019 ନିର୍ବାଚନରେ ଦଳୀୟ ଟିକେଟରୁ ବଞ୍ଚିତ ହୋଇଥିବା ପାଟଶାଣୀଙ୍କୁ ରାଜ୍ୟସଭାକୁ ପଠାଯିବ ବୋଲି ସେତେବେଳେ କହିଥିଲେ ବିଜେଡି ସୁପ୍ରିମୋ। ନବୀନ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇ ଦେଇଛନ୍ତି ପ୍ରସନ୍ନ ପାଟଶାଣୀ। ସେ କହିଛନ୍ତି, ନବୀନ ଯାହା କହନ୍ତି ତାହା କରିକି ଦେଖାନ୍ତି।
ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି। ସେ ଯାହା କହନ୍ତି ତାହା କରିକି ଦେଖେଇଥିବାରୁ ବାରମ୍ବାର ତାକୁ ଲୋକ ମାନେ ପଠାଉଛନ୍ତି। ତେଣୁ ସେ ଯାହା ଘୋଷଣା କରିଛନ୍ତି, ମୋର ତାପରେ ଗଭୀର ବିଶ୍ୱାସ ରହିଛି।
ପୂର୍ବତନ ବିଧାୟକ ରମେଶ ଚ୍ୟାଉ ପଟ୍ଟନାୟକ। ବ୍ରହ୍ମପୁରରୁ ବିଧାୟକ ଭାବେ ବାରମ୍ବାର ଜିତୁଥିବା ଚ୍ୟାଉ ପଟ୍ଟନାୟକଙ୍କୁ ଏଥର ମିଳିନଥିଲା ଟିକେଟ୍। ତାଙ୍କୁ ମଧ୍ୟ ମିଳିଥିଲା ରାଜ୍ୟସଭା ପାଇଁ ପ୍ରତିଶ୍ରୁତି। ତାଙ୍କର ବିଶ୍ୱାସ, ନବୀନ ତାଙ୍କୁ ରାଜ୍ୟସଭା ପଠାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ, ସେ ନିଶ୍ଚୟ ରାଜ୍ୟସଭା ପଠାଇବେ।
ତିନି ଆସନ, କିନ୍ତୁ ଦାବିଦାର ଅନେକ। ହାରିଥିବା ହେଭିୱେଟ୍ ନେତାଙ୍କୁ ଥଇଥାନ କରାଯିବ ନା ଅସନ୍ତୁଷ୍ଟଙ୍କୁ ତୁଷ୍ଟ କରିବାକୁ ଉଦ୍ୟମ ହେବ ନା ନୂଆ ଚେହେରାଙ୍କୁ ସୁଯୋଗ ଦିଆଯିବ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ବିଜେଡି ମିଡିଆ ସେଲ୍ର ମୁଖ୍ୟ ତଥା ଦଳର ମୁଖପାତ୍ର ଅମର ପଟ୍ଟନାୟକ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସେହିପରି ଏଥର ନିର୍ବାଚନ ହାରିଥିବା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା ଓ ଅରୂପ ପଟ୍ଟନାୟକ ମଧ୍ୟ ଏହି ଦୌଡ଼ରେ ଥିବା କୁହାଯାଉଛି।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ସବୁବେଳେ ଠିକ୍ ସମୟରେ ଉଚିତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଏଥର ବି ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ଏବଂ ସେ ଯାହା ନିଷ୍ପତ୍ତି ନେବେ ତାହା ଦଳର ନିଷ୍ପତ୍ତି ହେବ।
ମୁଁ ତ କହିଲି, ସଦାବେଳେ କହି ଆସୁଛି, ମୁଁ ଗୋଟେ ଶୃଙ୍ଖଳିତ ପରିବେଶରୁ ଆସିଛି, ବ୍ୟାକଗ୍ରାଉଣ୍ଡରୁ ଆସିଛି। ଆମକୁ କେବେ ଅପସନ୍ ନଥାଏ। ମୁଁ ପୋଲିସରେ ଥିଲି, ମୁଁ ପୋଲିସରେ ଅର୍ଡ଼ର ବି ଦେଉଥିଲି, ଅର୍ଡ଼ର ବି ନେଉଥିଲି। ସେଇଭଳିଆ ଯେତେବେଳେ ଏଇ ପାର୍ଟିରେ ପ୍ରବେଶ କରିଛି, ଯାହା ଉପରୁ ଯଦି କିଛି ବି ଆଦେଶ କେଉଁ ଟାଇପ୍ରେ ବି ଆସିଗଲା, ସେଟା ମୁଁ ଗ୍ରହଣ କରିବାକୁ ମୁଁ ଯେତେ ପର୍ଯ୍ୟନ୍ତ ପାର୍ଟିରେ ରହିଛି ମୁଁ ବାଧ୍ୟ।
ସେପଟେ ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭା ରେସ୍ରୁ ଏକ ପ୍ରକାର ଓହରି ଯାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଷ୍ଟ୍ରେଙ୍ଗଥ ନାହିଁ ରାଜ୍ୟସଭା ଲଢ଼ିବା ପାଇଁ।
କିନ୍ତୁ ଷ୍ଟାଣ୍ଡ କ'ଣ ରହିବ ଆପଣଙ୍କର? ଆପଣ କ୍ୱିଟ୍ କରିବେ ନା କ'ଣ?
ଆମର ଷ୍ଟ୍ରେଙ୍ଗଥ ନାହିଁ ଲଢ଼ିବା ପାଇଁ। କ୍ୱିଟ୍ କରିବୁ କି ନ କରିବୁ, ବିଜେପିକି ତ ସମର୍ଥନ କରିବାର ନାହିଁ। କ'ଣ ଦଳ ନିଷ୍ପତ୍ତି କରିବ ତାପରେ ନିର୍ଭର କରେ।
ଆମେ 23 ଜଣ, 23 ଜଣରେ ଆମେ ଜଣକୁ ନିର୍ବାଚିତ କରିବା ଅବସ୍ଥାରେ ନାହୁଁ। ଯଦି ଚତୁର୍ଥ ଆସନର ନୋଟିଫିକେସନ୍ ହେଇଥାନ୍ତା, ତା ଉପରେ ହୁଏତ ଗୋଟିଏ ସ୍କୋପ୍ ଥିଲା, ଗୋଟେ ସ୍ୱାଧୀନ ପ୍ରାର୍ଥୀକୁ ଆମେ ଦେଇକିନା ଅନ୍ୟମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥାନ୍ତୁ।
ତେବେ ରାଜ୍ୟସଭା କିଏ ଯିବ ସେ ସବୁକିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଟକୁରା ଉପନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ଆରମ୍ଭ ହୋଇଯାଇଛି ରାଜନୈତିକ ଦଳମାନଙ୍କ ଭିତରେ ଛକାପଞ୍ଝା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଗସ୍ତରେ ଯାଉଛନ୍ତି। ଅନ୍ୟପକ୍ଷରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ମଧ୍ୟ ଦଳର ବିଜୟୀ ପ୍ରାର୍ଥୀଙ୍କୁ ନେଇ ଜୋରଦାର ପ୍ରଚାର କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ କାର୍ଯ୍ୟକ୍ରମ ପାଟକୁରା ନିର୍ବାଚନ ପୂର୍ବରୁ ଜିଲ୍ଲାର ରାଜନୈତିକ ବାତାବରଣକୁ ସରଗରମ କରିବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ପାଟକୁରାରେ ସିଧାସଳଖ କୌଣସି ନିର୍ବାଚନୀ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ ମଧ୍ୟ ଏହି ଗସ୍ତ ରାଜନୈତିକ ପାଣିପାଗକୁ ଗରମ କରିଛି। ପାଟକୁରା ନିର୍ବାଚନରେ ବିଜେଡି ପରଲୋକଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ସହିତ ଏହି ଲଢ଼େଇ ହେବାକୁ ଯାଉଛି।
ଆମେ କେବେ ପାଟକୁରା ନିର୍ବାଚନ ସଂକ୍ରାନ୍ତରେ ଏତେ ଚିନ୍ତିତ ନୁହଁ। ପାଟକୁରା ନିର୍ବାଚନ ଅନ୍ୟ ନିର୍ବାଚନ ଭଳି ପାଟକୁରା ନିର୍ବାଚନକୁ ଆମେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଏବଂ କେବଳ ପାଟକୁରା ନୁହେଁ, ପାଟକୁରା ପରେ ମଧ୍ୟ ସେଠି ପଶ୍ଚିମ ଓଡ଼ିଶାର ଯେଉଁ ସିଟ୍ଟି ଛାଡ଼ିଲେ ସେଠି ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଦଳ କୌଣସି ବି ନିର୍ବାଚନକୁ ହାଲକା ଭାବରେ ଗ୍ରହଣ କରେ ନାହିଁ। ଆପଣମାନେ ବିଗତ ଦିନରେ ବି ତାର ଉଦାହରଣ ପାଇଛନ୍ତି। ଦଳ ଛୋଟରୁ ଛୋଟ ନିର୍ବାଚନ ହେଲେ ମଧ୍ୟ ତାକୁ ଗୁରୁତର ସହ ନିଏ।
କେନ୍ଦ୍ରରେ ମୋଦି ସରକାରଙ୍କ ବିପୁଳ ବିଜୟ ପରେ ଏହାକୁ ମାଧ୍ୟମ କରି ପାଟକୁରାରେ ଜିତିବା ପାଇଁ ପ୍ରୟାସ ଆରମ୍ଭ କରିଛି ଦଳ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଶନିବାର ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିବା ପରେ ଏହି ଲଢ଼େଇର ଗୁରୁତ୍ୱ ବଢ଼ିଯାଇଛି। ବିଜେପିର କହିବା ହେଲା, ପାଟକୁରା ନିର୍ବାଚନକୁ ଦଳ ଗୁରୁତ୍ୱର ସହ ନେଇଛି। ସବୁ ପ୍ରକାର ସ୍ଥିତିକୁ ସାମ୍ନା କରିବାକୁ ଦଳ ପ୍ରସ୍ତୁତ ବୋଲି ବିଜେପି ବିଧାୟକ କହିଛନ୍ତି। ତେବେ ଅପରାଜିତାଙ୍କ ପ୍ରଚାରର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି।
ପାଟକୁରା ପାଇଁ ଆମର ପ୍ରାର୍ଥୀ ସେ ଜାଗାରେ ସକ୍ରିୟ ହୋଇକରି ଅଛନ୍ତି। ତାପରେ ପାର୍ଟି ତରଫରୁ ମନମୋହନ ସାମଲଙ୍କ ନେତୃତ୍ୱରେ ପାର୍ଟି ଦାୟିତ୍ୱ ଦେଇଛି ପାଟକୁରା ନିର୍ବାଚନ ମଣ୍ଡଳୀରେ କେମିତି ଲଢ଼ିବେ। ଆମେ ଗୁରୁତର ସହିତ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଲଢ଼ିବୁ।
ଯେତେ ପର୍ଯ୍ୟାଲୋଚନା ଯିଏ ବି ଆସିଲେ, ଅପରାଜିତା ଷଡ଼ଙ୍ଗୀ ଆସନ୍ତୁ, ଅନ୍ୟମାନେ ଆସନ୍ତୁ, ତାର ପ୍ରଭାବ ଏଠି ପଡ଼ିବନି। ଏଠି କେବଳ ବିଜୁ ଜନତା ଦଳ ହିଁ ବିଗତ ଦିନମାନଙ୍କରେ ବହୁ ଆଲୋଚନା, ବହୁ ନିର୍ବାଚନ ହେଇଛି। ତେଣୁ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ମତଦାନ ରହିବ, ଆ ଦେହରେ କୌଣସି ଦ୍ୱିଧା ନାହିଁ।
ସେପଟେ କଂଗ୍ରେସ କହିଛି, ଲୋକଙ୍କ ସହ ଆଲୋଚନା ଚାଲିଛି, ଦେଶ ଓ ରାଜ୍ୟ କଥାକୁ ପ୍ରସଙ୍ଗ କରି ଲଢ଼ିବ କଂଗ୍ରେସ।
ପରିସ୍ଥିତି, ରାଜ୍ୟ ପରିସ୍ଥିତି କହିକି ଜନସାଧାରଣଙ୍କୁ ଯେପରି ପ୍ରଭାବିତ କରିବା କଥା, ଆପ୍ରୋଚ୍ କରିବା କଥା ଆମେ କରିବୁ। ତେଣୁ ଭୋଟ ଦେବା ନ ଦେବା ସାଧାରଣ ଲୋକଙ୍କ ଉପରେ ନିର୍ଭର କରେ।
ରାଜ୍ୟରେ ବିଜେଡିର ଏକତରଫା ବିଜୟ ଏବଂ କେନ୍ଦ୍ରରେ ବିଜେପିର ବୃହତ ବିଜୟ ପରେ ଏବେ ନଜର ରହିବ ପାଟକୁରାରେ କାହାର ହେଉଛି ବାଜିମାତ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣମୀ। ଶ୍ରୀଜୀଉଙ୍କର ଅନୁଷ୍ଠିତ ହେବ ସ୍ନାନଯାତ୍ରା। ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଗଜାନନ ବେଶରେ ଦର୍ଶନ ଦେବେ ତିନି ଠାକୁର। ଆଉ ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଦେଶର ବିଭିନ୍ନ ସ୍ଥାନରୁ ପୁରୀକୁ ଦର୍ଶନାର୍ଥୀଙ୍କ ସୁଅ ଛୁଟିଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ଭକ୍ତମାନେ କିପରି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଛି ଏବଂ ପୁଲିସ ସଜାଗ ରହିଛି। ଏଥିସହ ଟ୍ରାଫିକ୍ ଓ ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ଏ ପ୍ରସ୍ତୁତି ସ୍ନାନ ପୂର୍ଣ୍ଣମୀ ପାଇଁ। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ବିଜେ ହେବେ ତିନି ଠାକୁର। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଯାଇଛି ତିନି ଠାକୁରଙ୍କ ସେନାପଟା ଲାଗି। ମଙ୍ଗଳାର୍ପଣ, ପୁଷ୍ପାଞ୍ଜଳି, ଚଉଠି ହୋମ ସରିବା ପରେ ପରେ ଆଜି ରାତି ପ୍ରାୟ 1 ସମୟରେ ହେବ ମଙ୍ଗଳ ଆଳତୀ। ତେଣୁ ମଧ୍ୟରାତ୍ର ଯାଏ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ରାତି ପ୍ରାୟ 4ଟାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି। ପହଣ୍ଡିରେ ବିଜେ ହୋଇ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ସ୍ନାନ ମଣ୍ଡପରେ ବିରାଜିବେ।
ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନୀତି ନିଘଣ୍ଟ ବ୍ୟବସ୍ଥାବଳୀ କରିଛି, ସେ ଅନୁସାରେ ନୀତି ବର୍ତ୍ତମାନ ଆଜିଠୁ ଆରମ୍ଭ ହୋଇଛି। ଆଜି ପ୍ରଭୁ ଜଗନ୍ନାଥଙ୍କର ସେନାପଟା ଲାଗି କାଲି ସ୍ନାନ ପହଣ୍ଡି ପାଇଁ ବ୍ୟବସ୍ଥା ଚାଲିଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ନିର୍ଦ୍ଧାରିତ ସମୟରେ, ଯେଉଁ ସମୟ ମନ୍ଦିର ପ୍ରଶାସନ ନିର୍ଦ୍ଧାରିତ କରିଛି, ଠିକ୍ ସମୟରେ ପ୍ରଭୁଙ୍କର ନୀତି ସୁଚାରୁ ରୂପେ ହେବ।
ସ୍ନାନ ମଣ୍ଡପରେ ଅନ୍ୟାନ୍ୟ ନୀତିକାନ୍ତି ପରେ ଦିନ ପ୍ରାୟ 11ଟା ବେଳେ ଆରମ୍ଭ ହେବ ସ୍ନାନ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ଗଜପତି ମହାରାଜଙ୍କ ଛେରା ପହଁରା ନୀତି ସମ୍ପନ୍ନ ପରେ ସନ୍ଧ୍ୟା ସମୟରେ ହାତୀ ବେଶରେ ଦର୍ଶନ ଦେବେ ତିନି ଠାକୁର। ରାତି ପ୍ରାୟ 7ଟାରୁ 10ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ।
ଗଜପତି ମହାରାଜା ଆସିବେ, ମହାରାଜା ଛେରା ପହଁରା କରିବେ। ଛେରା ପହଁରା ସରିଲା ପରେ ମହାପ୍ରଭୁଙ୍କର ଗଜବେଶ ହେବ। ତାପରେ ମହାପ୍ରଭୁଙ୍କର ଏକ ଅନ୍ନ ଭୋଗ ହେବ। ଭୋଗ ସରିଲା ପରେ 7ଟାଠୁ 10ଟା ଯାଏଁ ସର୍ବସାଧାରଣ ଦର୍ଶନ, ଭକ୍ତମାନେ ପୁରା ମହାପ୍ରଭୁଙ୍କର ସ୍ନାନବେଦୀ ଉପରେ ନିକଟତର ହେଇ ଦର୍ଶନ କରିବେ।
ସ୍ନାନ ପୂର୍ଣ୍ଣମୀରେ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନେ କିପରି ଭଲ ଭାବରେ ଦର୍ଶନ କରିପାରିବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦର୍ଶନାର୍ଥୀମାନେ ସିଂହଦ୍ୱାରରେ ପ୍ରବେଶ କରି ବାମ ବେଢ଼ା ଦେଇ କୀର୍ତ୍ତନ ଚକଡ଼ା ଯିବେ। ସେଠାରୁ ଘୋଡ଼ା ଦ୍ୱାର ଦେଇ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ହାତୀ ବେଶରେ ଯେତେବେଳେ ପ୍ରଭୁ ବିଜେ ହେବେ, ତାପରେ ସାହାଣ ମେଲାର ଦର୍ଶନ ବ୍ୟବସ୍ଥା ରହିଛି। ସେତେବେଳେ କେମିତି ଲୋକ ଠିକ୍ ଭାବରେ ସ୍ନାନ ବେଦୀ ଉପରେ ଚଢ଼ି ସାହାଣ ମେଲା ଦର୍ଶନ କରିବେ, ତା ପାଇଁ ବ୍ୟବସ୍ଥା କରିଛୁ।
ସବୁଠାରୁ ଭିଡ଼ ଆମେ ଏକ୍ସପେକ୍ଟ କରୁଛୁ ମନ୍ଦିର ଭିତରେ ରହିବ। କାଲି ସର୍ବପ୍ରଥମେ ସକାଳୁ ଯେତେବେଳେ ପହଣ୍ଡି ହେବ, ତା ପାଇଁ ଟିକେଟଧାରୀମାନେ ଯେଉଁ ଆସିବେ, ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ। ଟିକେଟଧାରୀମାନେ ପ୍ରବେଶ କରିବେ, ପହଣ୍ଡି ଦର୍ଶନ କରିବେ। ପହଣ୍ଡି ଯେତେବେଳେ ଠାକୁର ସ୍ନାନବେଦୀ ଉପରକୁ ଚାଲିଯିବେ, ତାପରେ ଆମର ମୁଖ୍ୟ ଦ୍ୱାର ସିଂହଦ୍ୱାର ଖୋଲାଯିବ।
ଦେବସ୍ନାନ ପୂର୍ଣ୍ଣମୀ ପାଇଁ ପୁରୀରେ ଆସନ୍ତାକାଲି 42 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସୁରକ୍ଷା ଦୃଷ୍ଟିକୋଣରୁ ଏକ ୟୁନିଟ୍ ଏସ୍ଟିୟୁ ବ୍ୟବସ୍ଥା କରାଯାଇଛି। ଜଗନ୍ନାଥ ବଲ୍ଲଭ, ପୁରୀ ଜିଲ୍ଲା ସ୍କୁଲ, ଏସ୍ସିଏସ୍ କଲେଜରେ ହୋଇଛି ପାର୍କିଂ ବ୍ୟବସ୍ଥା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।